ନମସ୍କାର, ଶାରଦା ରିଭ୍ୟୁରୁ ସ୍ୱାଗତ କରୁଛି ମୁଁ ଲିପ୍ସା। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମ ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ସଜନୀ ନେତ୍ରେ।
ମାତା ସାରଳା ଦେବୀ, ପିତା ପରମେଶ୍ୱର, କମଳା ଦେବୀ, ବାକ୍ୟ ଦେବୀ ନମସ୍ତୁତେ। ସଙ୍କଟେ ସଦା ବାସ ମା ସିଂହବାହିନୀ ଶାରଦେ, ମମ କଣ୍ଠ ନିବାସ
ଧରିକି ଏତେ ଗର୍ଭ କରନା। ଗୋଟିଏ ଚଟାର ବେକକୁ କଚିକିନା କାଟି ଦେଇଥିଲି।
ହୋ ଲେଖିଲେ ଯସ୍ୟା ଅବତାର ଗୁଣ କର୍ମ ବିଦମ୍ବ ନନାନି। ନାମା ନିଜେ ସୁବିଗମେ ବିବସା ଗୁଣନ୍ତି। ତେ ନୈକ ଜନମ ସମରଣ ସହ ସହି ବହିତ୍ୱ ସଂଜାତୀୟ ବା ବୃତଙ୍ଗ ମୃତଙ୍ଗ ଆତ୍ମଜହ ପ୍ରପତି।
ପଣ୍ଡା ପୁଅ ସାରେ କଣ କହିଲେ? ଏ ସଂସ୍କୃତରେ କହିଦେଲେ ରେ। କହିଲେ ବୃତଙ୍ଗାତ୍ମଜ ସହ ପଡିଯାଆନ୍ତି, ଶୋଇଯାଆନ୍ତି।
ବସ ମଉସା, ବସ, ଏବେ କଥା ବଢ଼ାନି। ଖୁବ ପରମ ଅର୍ଚ୍ଚନୀୟ, ପରମ ବନ୍ଦନୀୟ ପରମାନନ୍ଦ ମାଧବ ଜଗଦାନନ୍ଦ ସଚିତାନନ୍ଦ ଚିର ଚିନ୍ମୟ ବିଭୁଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ପ୍ରୀତି ଅର୍ଥେ ଧନମର ସଂସ୍କୃତି ସମ୍ପନ୍ନ ଆର୍ଯ୍ୟ ଏ ପବିତ୍ର ଗ୍ରାମରେ ଚାଲିଥିବା ହରିନାମ କୀର୍ତ୍ତନ କି ମହାପ୍ରଭୁ ସତ୍ୟନାରାୟଣଙ୍କ ଏ ପବିତ୍ର ଦରବାରରେ ମଞ୍ଚ ଚତୁଃପାର୍ଶ୍ୱରେ ବେଢ଼ି କରି ବସିଥିବା ମୋର ଗୁରୁକଳ୍ପ ପିତୃକଳ୍ପ ମହତଜନ ମହାପୁରୁଷ ମାନଙ୍କର ପଦାରବିନ୍ଦରେ ମହାମୂର୍ଖ ନାୟକ ଝିଅର ଅନନ୍ତ କୋଟି କୋଟି ମଥାଲୁକା ପ୍ରଣାମ। ବାପାମାନେ, ଭାରତୀୟ ଉତ୍କଳିଆ ଏବଂ ମୋର ମା ଭଉଣୀ ଗଣ ତଥା ମୋର ଏ ଦେଶର ଭବିଷ୍ୟତ ଶିକ୍ଷିତ ଯୁବ ସମାଜ, ଆଜି ଏ ମଞ୍ଚ ଚତୁଃପାର୍ଶ୍ୱରେ ବେଢ଼ି କରି ବସିଥିବା ଆଗାମୀ ଭବିଷ୍ୟତରେ ସୁନେଲି ସ୍ୱପ୍ନ ଦେଖୁଥିବା ଅତି ଅଲିଅଳ କୁନାକୁନି ମୋ ପୁଅ ଝିଅମାନେ, ଧନମର ସର୍ବାଦୌ ସର୍ବପ୍ରଥମେ ପରମାତ୍ମା ପରମଗୁରୁ ବିଶ୍ୱପତି ନାରାୟଣ ପୁରୁଷୋତ୍ତମ ଏ ପ୍ରଭୁ ସତ୍ୟନାରାୟଣଙ୍କ ଦରବାରରେ ଏ ପବିତ୍ର ଜାମିନୀରେ ମୋ ବାପାଲୋ, ଏ ପବିତ୍ର ଗ୍ରାମରେ ଯେତେବେଳେ ମହାମୂର୍ଖ ପ୍ରଭୁଙ୍କର ଦଣ୍ଡ ଧରି ଜଗତ ଜନନୀ କଲ୍ୟାଣମୟୀ ଆଦ୍ୟାଶକ୍ତି ମା ଶାରଳାଙ୍କ ଦୟା ତଥା ମୋ ଗୁରୁଙ୍କ ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆପଣମାନଙ୍କର ମୂଲ୍ୟବାନ ସମୟ ନଷ୍ଟ ନ କରି ସମୟକୁ ବାପା ଆଖି ଆଗରେ ରଖି ଏହି ପଦ କଥାବସ୍ତୁ ଆଜି ଆପଣମାନଙ୍କ ନିକଟରେ ଆଲୋଚନା କରିବାକୁ ଯାଉଛି। ସର୍ବପ୍ରଥମେ ପାଲାର ପରମ୍ପରା, ପାଲାର ମୌଳିକତା, ପାଲାର ଐତିହ୍ୟକୁ ରକ୍ଷା କରିବାକୁ ଯାଇ ବାପାଲୋ ମଙ୍ଗଳା ଚରଣ ଇତି ମାଧ୍ୟମରେ ମୋ ବାପା ସୁନ୍ଦର ଶ୍ଲୋକଟିଏ ବାପାଲୋ ଆଲୋକପାତ କରିବାକୁ ଯାଇଛି। ମଉସା, ଏ ଯୋଉ ମଙ୍ଗଳା ଚରଣଟିଏ ପାଠ କରିଛି, ଏ ଶ୍ଲୋକର କର୍ତ୍ତା କିଏ?
କର୍ତ୍ତା କିଏ କହୁନ ତମେ?
ନା ପରାଶର ଆତ୍ମଜ ସତ୍ୟାବତୀ ନନ୍ଦନ କୃଷ୍ଣ ଦ୍ୱୈପାୟନ ଭଗବାନ ବିଶ୍ୱରେ 28 ନମ୍ବର ବ୍ୟାସ।
28 ନମ୍ବର ବ୍ୟାସ।
ତେଣୁ ଆଜ୍ଞା ବହିଟିର ନାମ ହେଲା ବାପା ସଂସ୍କୃତ ଭାଗବତ। ସୁନ୍ଦର ନିର୍ଯାସଟିଏ ବାପା ବ୍ୟାସଦେବ ଦେଲେ, କହିଲେ ଯସ୍ୟା ଅବତାର ଗୁଣକର୍ମ ବିଦମ୍ବ ନନାନ। ଯସ୍ୟା ବୋଲନ୍ତେ କଣ ବୁଝ?
ଆମ ଗାଁ ଭାସିଆ ଭାଇ ଯୋଶିଆ,
ସେ କଣ କରେ?
ସେ ଗୋଟେ ବଡ ବିଜନେସ କରିଛି ରେ।
ସେ କି ବିଜନେସ କରିଛି?
ହରିଙ୍କ ଲୀଳା ପାଣି ଗାଣ୍ଡିରେ କିଳା।
ତାମାନେ ତମ ଗାଁ ଯୋଶିଆ ଭାଇ ଭାସିଆକୁ ଡାକିବି, ସମସ୍ତଙ୍କୁ ଆଶୀର୍ବାଦ କଲ୍ୟାଣ କରିବେ।
ଆଇସ୍କ୍ରିମ ବେପାର କରୁଛି, ଥଣ୍ଡା ଥଣ୍ଡା କୁଲ କୁଲ।
ନାଇଁ ମଉସା, ଯସ୍ୟା ଅବତାର ଗୁଣକର୍ମ ବିଦମ୍ବ ନନାନ।
ଆଉ
ବାପାଲ ଯସ୍ୟା ବୋଲନ୍ତେ ଯାହାଙ୍କର ଗୁଣ କର୍ମ ଅବତାରକୁ ଦୁଇଟା ଚିନ୍ତାରେ ସାଧୁ ସନ୍ଥ ମହତାତ୍ମା ମାନେ ଯାହାଙ୍କର ନାମକୁ ମୋ ବାପା ଚିନ୍ତା କରନ୍ତି, ତେବେ ସେ ବ୍ୟକ୍ତି ଜଣକ କିଏ? ନା ସଂସାରର ବିଶ୍ୱରେ ସେ ହେଉଛନ୍ତି ଆଜ୍ଞା ଗୁରୁ। ନା ଗୁରୁ କିଏ? ବହିଟିର ନାମ ହେଲା ଆଜ୍ଞା ଶ୍ରୀ ଗୁରୁ ଗୀତା। ବ୍ୟାସଦେବ ସୁନ୍ଦର ପଦଟିଏ ମୋ ବାପା କହିଲେ, ସଂସାରରେ ଗୁରୁ ଆମେ ବାପାଲ କାହାକୁ କହିବା? ବ୍ୟାସଦେବ ବାପା କଣ କହିଛନ୍ତି? କଲା ଯସ୍ୟା ସ୍ମରଣ ମାତ୍ରେଣ ଜ୍ଞାନ ଉତ୍ପାଦିତ ସ୍ୱୟଂ।
ଜୀବ ମୁକ୍ତି ପାଇଯାଏ। ତେବେ ଜଗତରେ ଆମେ ଗୁରୁ ରୂପରେ କାହାକୁ ବରଣ କରିବା?
କାହାକୁ?
ଗୁରୁ ରୂପରେ ବାପା କାହାକୁ ଚିନ୍ତା କରିବା?
ଗୁରୁ ଜାଣିନାହାନ୍ତି ନା କିଏ? ହାଇ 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 ରେ ଗୁରୁ, ଗୁରୁ ଏ ଚିହ୍ନି ନାହାନ୍ତି। କିଏ କୁହନି? ଗୁରୁ ଫାଷ୍ଟ ଗୁରୁ ହଉଛି ଅଙ୍ଗନବାଡି ଦିଦି। କେମିତି?
ଫାଷ୍ଟ ଗୁରୁ ହଉଛି ଅଙ୍ଗନବାଡି ଦିଦି।
ହଁ, କେମିତି ହେଲା ପଚାରୁନା।
କେମିତି ଗୁରୁ? କେମିତି ଗୁରୁ?
ତା ହେଲ୍ପରକୁ ପଠେଇ ମା କୋଳରୁ ବର୍ଷିକିଆ ଦେଢ ବର୍ଷିକିଆ ଛୁଆଙ୍କୁ ଟାଣିକି ନେଇଯିବ। ହଁ, କାଖେଇକି ନେଇଯିବ, ସେଣ୍ଟର ଖୋଲିଦବ। ଖୋଲି ଦେଇକି ଏମିତି 10 ବାଇ 15ର ନାଲିଆ କାଳିଆ ଜରି ଗୋଟେ ମେଲେଇ ଦବ, ପିଲାଙ୍କୁ ସବୁ ସାଇସି କରିକି ବସେଇ ଦବ। ତାପରେ କଣ କରିବ? ନିଜେ ଚେୟାର ଉପରେ ବସିବ, ବସିକି ଅଣ୍ଡା ଦବ।
ଅଣ୍ଡା ବାଣ୍ଟିବରେ।
ମୁଁ ଆଉ ଅଧିକଟା କଣ?
କଥା ନା, ଜଗତର ଗୁରୁ ହଉଛି ଅଙ୍ଗନବାଡି ଦିଦି। ତମେ ପୁରା ବ୍ରାହ୍ମଣ ଛୁଆ, ତମ ଜୀବନରେ କେତେ ବର୍ଷ ପାଲା ଗାଇଲ ଅଙ୍ଗନବାଡି ଦିଦିକୁ ପ୍ରଥମେ ଗୁରୁ କହିବ?
ତାହେଲେ ଇଏ ହେବେନି
ସଂସାରରେ ବାପା ଗୁରୁ କିଏ?
ନ ହଉ ଯା।
ମାଲ ମୁଁ କହୁନି, ଆପଣଙ୍କର ପରମ ଶାସ୍ତ୍ର ଓଡ଼ିଆ ଭାଗବତ, ପଞ୍ଚସଖାର ମହାନ ସମ୍ରାଟ ଅତିବଡ଼ି ଜଗନ୍ନାଥ ଦାସ ବାପା ସୁନ୍ଦର ପଦଟିଏ ନିର୍ଦ୍ଦେଶ ଦେଲେ।
କଣ କହିଲେ?
ତେଣୁ ବ୍ୟାସଦେବଙ୍କର କଥାକୁ ସମର୍ଥନ କରି ବାପା ଓଡ଼ିଆ ଭାଗବତର ଜଗନ୍ନାଥ ଦାସ ବାପା କଣ କହିଲେ? ସଂସାରରେ ଗୁରୁ ରୂପରେ ଆମେ କାହାକୁ ବରଣ କରିବା? ମଉସା ପଲାୟା ଜଗତ ଗୁରୁ ବୋଲି ଦେଖ, ବୋଲା ନିଜକୁ ଭାବେ ଭାବ, ନିଜକୁ ଶିଷ୍ୟ ଭାବେ। ଓଡ଼ିଆ ଭାଗବତରେ ବାପା ଜଗନ୍ନାଥ ଦାସ ସୁନ୍ଦର କଥା କହିଲେ।
କଣ କହିଲେ?
କହିଲେ ଜଗତକୁ ଗୁରୁ ରୂପରେ ଦର୍ଶନ କଲେ, ଜଗତ ରୂପକ ଗୁରୁ ନିକଟରେ ବାପା ନିଜକୁ ଶିଷ୍ୟ ଭାବରେ ରଖିଲେ, ତେବେ ଯାଇ ସଂସାରରେ ଜଗତରେ ଗୁରୁ ଶିଷ୍ୟଙ୍କର ପରମ୍ପରା ବାପା ଠିକ ରହିବ। ତେବେ ସଂସାରଟା ବାପା ଠିକ ପଥରେ ଚାଲିବ। ମୋ ମା ମାନେ ଯେତିକି ବସିଛ ମାଲ, ସାଂସାରିକ ଜୀବନରେ ଜଞ୍ଜାଳମୟ ସଂସାରରେ ଧନ ବିଶ୍ୱ ଚିନ୍ତାମଣି ନାରାୟଣ ଜଗତର ନାଥ ଜଗନ୍ନାଥଙ୍କୁ ବାପା ଆମେ ଶ୍ରେଷ୍ଠ ଗୁରୁ ବୋଲି ମାନିଛେ। ଜଗନ୍ନାଥଙ୍କୁ କଣ ଆମେ ଦେଖିଛେ କି? ଜଗନ୍ନାଥଙ୍କୁ ବାପା କାଠରେ ଆମେ ପୂଜା କଲେ, ଶିବଙ୍କୁ ବାପା ପଥରରେ ପୂଜା କଲେ। ତେଣୁ ବାପା ଆପଣମାନେ ବିଚାର କରନ୍ତୁ, ଜଗନ୍ନାଥଙ୍କୁ ଆମେ ଗୁରୁ ରୂପରେ ବାପା ମାନିଛନ୍ତି, ଶିବଙ୍କୁ ଗୁରୁ ରୂପରେ ମାନିଛନ୍ତି। ପ୍ରକୃତର ଜଗନ୍ନାଥଙ୍କ ଠାରୁ ଶିବଙ୍କ ଠାରୁ ଯୋଉ ଗୁରୁଙ୍କୁ ଆମେ ପୂଜା କଲେ, ମାନବ ଜୀବନର ଶ୍ରେଷ୍ଠ ଗୁରୁ, ତାଙ୍କ ସେବା କଲେ ଜୀବ ମୋ ବାପା ସଂସାରରେ ମୁକ୍ତି ପାଇବ। ତେବେ ସାଂସାରିକ ଜୀବନରେ ମାନବ ଜଗତରେ ପ୍ରଥମ ଗୁରୁ କିଏ ମଉସା? ପ୍ରଥମ ଗୁରୁ କିଏ? ସୁନ୍ଦର ଦର୍ଶନଟିଏ ବାପା ଦଉଛି। ଦିନେ ଆପଣଙ୍କର ବାପା କରମଳା ଚନ୍ଦ୍ର ଜଗତଗୁରୁ ଅଭିରାମ ପରମହଂସ କରମଳା ଆଶ୍ରମ ନିକଟସ୍ଥ ବ୍ରହ୍ମଗିରି କଲେଜ ପଥ ଦେଇ ଚାଲିଛନ୍ତି। ବ୍ରହ୍ମଗିରି କଲେଜ ପଥ ଦେଇ ଯାଉଥିବା ସମୟରେ ମା ଦୁଇ ଜଣ କଲେଜ ଛୁଆଙ୍କ ସହିତ ଆଜ୍ଞା ଭେଟ ହେଲା। ଇଏ ଜଣେ ମୋ ବାପା ବିଏ ପଢୁଛି, ଜଣେ ମୋ ବାପା ଏମଏ ପଢୁଛି। ଏଇ ଦୁଇ ଛୁଆ ଅଭିରାମ ପରମହଂସଙ୍କୁ ଦେଖି ଆଜ୍ଞା ଥଟ୍ଟା କଲେ, ପରିହାସ କଲେ, ପରସ୍ପର ମଧ୍ୟରେ କଥୋପକଥନ ହେଲେ।
ଇରେ ଭାଇ, ଭାଇରେ ନା ପୁଅ, ଏଇ ଦେଖେ ଦେଖେ କିଏ ଆସୁଛନ୍ତି। କଣ ଭାବିଲୁ? ଇଏ ପରା କୁଆଡେ ଇଏ ଜଗତର ଗୁରୁ ହେଲେଣି। କିଏ କହୁଛନ୍ତି? ଆମ କରମଳାର ଇଏ ହଉଛନ୍ତି ବାଜି। ବାଜି। ୟାଙ୍କୁ ଟିକେ ଆଙ୍କ ଦେହରେ ଟେଷ୍ଟର ମାରିବା, ଆଜି ପରୀକ୍ଷା କରିବା।
ଅଭିରାମ ପରମହଂସକୁ ମୋ ବାପା ପରୀକ୍ଷା କରିବାକୁ ଯାଇ କଲେଜ ଛୁଆ ଦୁଇ ଜଣ ଆସି ପହଞ୍ଚିଗଲେ ଅଭିରାମଙ୍କ ନିକଟରେ। ପାଦରେ ଆଜ୍ଞା ସାଷ୍ଟାଙ୍ଗ ପ୍ରଣାମ କଲେ, କହିଲେ ବାବା ମୋର ପ୍ରଣାମ ଗ୍ରହଣ କରନ୍ତୁ।
ବାଜି ଓଳିଗି।
ଅଭିରାମ ପରମହଂସ ମୋ ବାପା ଇଏ ତ ମର୍ତ୍ତ୍ୟ ବୈକୁଣ୍ଠଙ୍କ ସହିତ ଲୀଳା କରିବାକୁ ମା ଆସିଛନ୍ତି, ନର ଦେହରେ ଆସିଛନ୍ତି, ମାନବ ଶରୀରରେ ଆସିଛନ୍ତି। ବାପା କଲେଜ ଛୁଆଙ୍କୁ ଦେଖିଦେଇ ହାତ ଟେକି ଦେଲେ, କହିଲେ ଯଶ ଶ୍ରୀ ହୁଅ। କହିଲେ ପିଲାମାନେ ତୁମମାନଙ୍କ ଭକ୍ତିରେ ମୁଁ ବହୁତ ପ୍ରୀତ।
ସତରେ
ଆଚ୍ଛା, ମୋ ପୁଅମାନେ କହିଲ ସବୁ କୁଆଡେ ଯାଉଛ?
ଆପଣ ଜାଣିପାରୁନାହାନ୍ତି ନା ଆମ ଡ୍ରେସରୁ?
ଡ୍ରେସ ବୋଲି କହ।
ହଁ,
ମୁଁ ଦେଖୁଛି ଗୋଟାଏ ରଙ୍ଗର ତୁମେ ଡ୍ରେସ ପିନ୍ଧିଛ। ଆଚ୍ଛା, ପୁଅମାନେ କୁଆଡେ ଯାଉଛ?
ଆମେ କଲେଜ ଯାଉଛୁ।
ଆମେ ଏଇ ବ୍ରହ୍ମଗିରି କଲେଜରେ ପାଠ ପଢୁଛୁ।
ହଁ, ଅଭିରାମ ପରମହଂସ ଟିକେ ପିଲାଙ୍କ ସହିତ କିଛି ସମୟ ମୋ ବାପା ଅଭିନୟ କଲେ। କାହିଁକି?
କାହିଁକି?
ଇଏ ପୁରା ମର୍ତ୍ତ୍ୟ ବୈକୁଣ୍ଠଙ୍କ ସହିତ ବାପା ଲୀଳା କରିବାକୁ ଆସିଛନ୍ତି। ପିଲାଙ୍କ ଟିକେ ଆଶୀର୍ବାଦ କରି କହିଲେ, ପୁଅରେ ତୁମେ ଯଦି ଏ ବ୍ରହ୍ମଗିରି କଲେଜରେ ପାଠ ପଢିଲଣି, ଆଚ୍ଛା ପୁଅମାନେ ସବୁ କଣ ପଢୁଛ କହିଲ?
ଆଜ୍ଞା। ବଡ଼ା ପୁଅ କହୁନୁ।
ତୁ କହୁନୁ କଣ ପଢୁଛୁ?
ମୁଁ ବିଏ ପଢୁଛି।
ଆଚ୍ଛା ପୁଅ, ତୁମେ କଣ ପଢୁଛ?
ମୁଁ ତା ଉପରେ ବାବା।
ତା ଉପର ମାନେ
ଏମଏ।
ଏମଏ ପଢିଲଣି?
କଣ ପଢୁଛ?
ମେ
ଅଭିରାମ ପରମହଂସ ଚିନ୍ତା କଲେ, ପ୍ରକୃତରେ ମୋ ଛୁଆମାନେ ପାଠ ପଢୁଛନ୍ତି କି ନାହିଁ।
ପିଲା ପଢୁଛନ୍ତି।
ଟିକେ ଏଇଠାରେ ବାପା ପିଲାମାନଙ୍କୁ ପରୀକ୍ଷା କରିବା। ଜଗତର ଠାକୁର, ଲୀଳାମୟ ପୁରୁଷ, ଯୁଗ ଅବତାରୀ ପୁରୁଷ, ଯିଏ ବାପା କରମଳାର ବାପା ଲୋ ଜଗନ୍ନାଥ ନାମକୁ ବାପା ଧାରଣ କରିଛନ୍ତି, ମର୍ତ୍ତ୍ୟ ବୈକୁଣ୍ଠଙ୍କ ସହିତ ଲୀଳା କରିବା ପାଇଁ ମର୍ତ୍ତ୍ୟ ଧାମକୁ ଆସିଛନ୍ତି। କଲେଜ ଛୁଆଙ୍କ ସହିତ କିଛି ସମୟ ଆଜ୍ଞା ଅଭିନୟ କଲେ। କହିଲେ, ମୋ ପୁଅମାନେ ତୁମେ ତ ବିଏ ଏମଏ ପାଠ ପଢିଲଣି, କହିବାଟି ମୁଁ ତ କରମଳାର ବାବାଜୀ, ମଠରେ ରହୁଛି, ଅରୁଆ ଖାଉଛି, ଗେରୁଆ ପିନ୍ଧୁଛି, ହେଲେ ପୁଅମାନେ ଗୋଟାଏ କଥା ମୁଁ ବୁଝିପାରୁନି। କହିବଟି କଳି ଯୁଗରେ ସବୁଠାରୁ ବଡ ଦେବତା କିଏ, ବଡ ଦେବୀ କିଏ?
କହୁନୁ।
ପୁଅ ବିଏ ଏମଏ ପାଠ ପଢିଲଣି, କଳି ଯୁଗର ସବୁଠାରୁ ବଡ ଦେବତା କିଏ, ବଡ ଦେବୀ କିଏ?
କଣ ହସିଲାଣି?
ତା ମନକୁ।
ଏ ପଣ୍ଡା ପୁଅ, ସାରେ ଜାଣିନାହାନ୍ତି, ବାବାଜୀ ଯାଉ ଲୋକ ସେ ଜାଣିନାହାନ୍ତି କଳି ଯୁଗର ସବୁଠାରୁ ବଡ ଠାକୁର କିଏ?
ଜଗତର
ଆଗୁଆ
କଣ?
ଆଜ୍ଞା, ମୁଁ ସବୁଠାରୁ ବଡ ଦେବତା ହେଲା ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ।
ଗୋଟାଏ ପୁଅ ବାପା ଉତ୍ତର ଦେଲା, ଆପଣମାନେ ସମସ୍ତେ ଶୁଣିଲେ।
ପିଲାର ଜ୍ଞାନ ଅଛି।
ବିଏ ପଢୁଥିବା ପିଲାଟି ଉତ୍ତର ଦେଲେ ଅଭିରାମ ପରମହଂସଙ୍କୁ, କହିଲେ ବାବା କଳି ଯୁଗର ସବୁଠାରୁ ବଡ ଦେବତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଉଠି ପଡିଲା ବାପା ଏମଏ ପଢୁଥିବା ପିଲାଟି।
ବାବା, ଏଟା ଫାଉଆଟା, ଟବକାଟା, ଏଟା କିଛି ଜାଣିନି, ଖାଲି ଭଡ ଭଡ ହଉଛି। ଏ କଳି ଯୁଗରେ ସବୁଠାରୁ ବଡ ଠାକୁର ଜଗନ୍ନାଥ ନୁହନ୍ତି।
ତେବେ କିଏ?
ଏ କଳି ଯୁଗରେ ସବୁଠାରୁ ବଡ ଠାକୁର ଶିବ। କୋଉଠି ମୋଟା, କୋଉଠି ସରୁ, ପାତାଳ ଫୁଟା ସେ।
ପୁଅ, ଗୋଟାଏ ପୁଅ ମୋ ବାପା ଲୋ ଉତ୍ତର ଦେଲେ। ପ୍ରସଙ୍ଗକୁ ଆସନ୍ତୁ। ଆପଣମାନେ ସମସ୍ତେ ତ ମୋ ବାପା ଶୁଣିଲେ। ଗୋଟାଏ ପୁଅ ଉତ୍ତର ଦେଲେ ଜଗତର ନାଥ ଜଗନ୍ନାଥ କଳିଯୁଗରେ ବଡ ଦେବତା। ଏମଏ ପଢୁଥିବା ପୁଅଟି ବାପା ଉତ୍ତର ଦେଲା, ଏ କଳିଯୁଗର ସବୁଠାରୁ ବଡ ଦେବତା ହଉଛି କୈଳାସପତି ଦେବଦେବ ମହାଦେବ। ଆପଣମାନେ ସମସ୍ତେ ଶୁଣିଲେ। ଆଜ୍ଞା ମାନେ ବିଚାର କରନ୍ତୁ, ଅଭିରାମ ପରମହଂସ କଲେଜ ଛୁଆଙ୍କୁ ବାପା କଣ ବୁଝାଇଲେ? କହିଲେ, ଏ ପୁଅ, ଏ ଜଗତର ନାଥ ଜଗନ୍ନାଥ ବୋଲି ଯାହାକୁ ପୂଜା କରୁଛ, କୈଳାସପତି ଦେବଦେବ ମହାଦେବ ଶିବ ବୋଲି ଯାହାକୁ ପୂଜା କରୁଛ, ଜଗନ୍ନାଥ କାହା ଦିହରେ ତିଆରି?
କାଠରେ,
ଶିବ କାହା ଦିହରେ ତିଆରି?
ପଥରରେ।
ମୁଁ କହୁନି ଆଜ୍ଞା, ମହାପୁରୁଷ ଶିଶୁ ଅନନ୍ତ ଦାସ ସୁନ୍ଦର ନିର୍ଦ୍ଦେଶ ଦେଲେ।
କଣ କହିଲେ?
କହିଲା, ଶିବ ତ ପଥର ଜଗା ତ କାଠ। କହିଲା, ଶିବ ତ ପଥର ଜଗା ତ କାଠ। କହିଲା, ଆଉ ସର୍ବଦେବ କାଦୁଅ ମାଠ। କହିଲା ର ଜଗତର ନାଥ ଜଗନ୍ନାଥ ବୋଲି ଯାହାକୁ ଆମେ ପୂଜା କଲେ, ଜଗନ୍ନାଥ ମୋ ବାପା ହେଉଛି କାଠରେ ତିଆରି। ସଂହାରକର୍ତ୍ତା ଦେବଦେବ ମହାଦେବ ଶିବ ବୋଲି ମା ଯାହାକୁ ପୂଜା କଲେ, ପଥରରେ ତିଆରି। ଭାରତ ବର୍ଷରେ ଯେତେକ ମୋ ବାପା ଦେବାଦେବୀ ରୂପରେ ପୂଜା କଲେ, କାଦୁଅରେ ତିଆରି, ପଥରରେ ତିଆରି, କାଠରେ ତିଆରି। ଆଙ୍କ ମଧ୍ୟରୁ ଆଜ୍ଞା ବଡ ଦେବତା କିଏ, ବଡ ଦେବୀ କିଏ? କାହାକୁ ବଡ ଦେବତା ବଡ ଦେବୀ ବୋଲି ଆମେ ପୂଜା କରିବା?
ଅଛନ୍ତି,
କୋଉଠି
ସବୁ ଗାଁରେ ଅଛନ୍ତି।
କୋଉଠି?
ଆମ କେନ୍ଦ୍ରାପଡା ଜିଲ୍ଲାର ଗୋବରୀ ନଦୀ କୂଳରେ ଅଛନ୍ତି।
ହଁ, କିଏ?
ହଁ, ସେ କିଏ କୁହନ୍ତୁନି? ସେ ଖୁଞ୍ଚ ବାୟାଣୀ।
ଆରେ ଗୋଜ ବାୟାଣୀ କହ
ଏ ଗୋଜ ଯେ ଖୁଞ୍ଚ ସେ ଏକଇ କଥା।
ର। ଗୋଜ ବାୟାଣୀ ଆଜ୍ଞା କାହା ଦେହରେ ତିଆରି?
ପଥରର ତିଆରି। କଲେଜ ପଢୁଥିବା ଛୁଆଟି କହିଲେ, ବାବା ଆମେ ଜାଣିଛୁ କଳି ଯୁଗର ବଡ ଦେବତା କିଏ। ବାପା, ଆଉ ଗୋଟାଏ ପିଲା ଉତ୍ତର ଦେଲା, କହିଲା କଳି ଯୁଗରେ ବଡ ଦେବତା ହଉଛି ଆଜ୍ଞା ଆମ ଗାଁ ଠାକୁରାଣୀ ଗ୍ରାମ ଦେବତୀ।
ପ୍ରତ୍ୟେକ ଗାଁରେ କୋଉଠି ଗଛ ତଳେ ତ କୋଉଠି ଛାତ ତଳେ 10 20 ଯୋଡି ହେଇକି ବସିଥିବେ। ନିତି ସକାଳୁ ବ୍ରାହ୍ମଣ ଗୋସାଇଁ ଯିବ, ପାଣି ବହେ ଢାଳିବ, ହଳଦୀ ସିନ୍ଦୁରକୁ ଲେପିବ, ଉଖୁଡ଼ା ନହେଲେ କଦିଳ ଭୋଗ ଦବ।
ଆଚ୍ଛା ନନା, ତୁମର କହିବା କଥା କଳି ଯୁଗରେ ମୋ ବାପା ମାନେ ଶୁଣିଲେ ତ ଗ୍ରାମ ଦେବତୀ ହଉଛନ୍ତି ବଡ ଦେବତା। ଆଜ୍ଞା ମାନେ କଳି ଯୁଗରେ କଣ ଗ୍ରାମ ଦେବତୀ ବଡ କିଲୋ ମା?
ସେ ପରା ଗଛ ମୂଳିଆ ଠାକୁରାଣୀ।
କଳି ଯୁଗରେ ଗ୍ରାମ ଦେବତୀକି ଆମେ କାହିଁକି ବାପା ପୂଜା କଲେ?
କାହିଁକି?
ଗ୍ରାମ ଦେବତୀ କଣ ପାଇଁ କଳି ଯୁଗରେ ପୂଜା ପାଇଲେ? ମୁଁ କହୁନି, ଆପଣଙ୍କର ପରମ ଶାସ୍ତ୍ର ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ନ୍ୟାୟ ଦେଲେ।
ଆଉ କହିଲା କିଏ?
କଳି ଯୁଗରେ ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ରୂପରେ ଆମ୍ଭେମାନେ ଯାହାଙ୍କୁ ପୂଜା କଲେ, ଏ ଗ୍ରାମ ଦେବତୀଙ୍କର ପୂର୍ବ ଜନ୍ମ ବାପା କଣ ଥିଲା, କାହିଁକି ଏ କଳି ଯୁଗରେ ସେମାନେ ପୂଜା ପାଇଲେ? ଭାଗବତର ଜଗନ୍ନାଥ ଦାସ ଆଜ୍ଞା କଣ କହିଲେ?
କଣ କହିଲେ?
କହିଲା କୃଷ୍ଣ ବିଧବା ଯେତେ ହାରି ମଙ୍ଗଳ କାର୍ଯ୍ୟ ତାଙ୍କୁ ଧରି, ତାଙ୍କୁ ମଙ୍ଗଳ କାର୍ଯ୍ୟ ତାଙ୍କୁ। ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଦେଲେ ମା, କୃଷ୍ଣ ବିଧବା ଯେତେ ନାରୀ ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି।
ତାଙ୍କୁ
ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଗୋଟେ ଗୋଟେ ଥିଲେ ଅଭିଶପ୍ତା ନାରୀ। ଅଭିଶାପରୁ ମୁକ୍ତି ହେବା ପାଇଁ କଳି ଯୁଗରେ ଶୁଭ କାର୍ଯ୍ୟରେ ମଙ୍ଗଳ କାର୍ଯ୍ୟରେ ଆମେ ବରଣୀ କରନ୍ତି, ଅଭିଶାପରୁ ଏମାନେ ମୁକ୍ତି ହୁଅନ୍ତି। ତେବେ ଗ୍ରାମ ଦେବତୀ କଣ କଳି ଯୁଗରେ ବଡ କି? ହେଲା ପୁଅ, ଜଗନ୍ନାଥଙ୍କ ଠାରୁ, ଶିବଙ୍କ ଠାରୁ, ଗ୍ରାମ ଦେବତୀଙ୍କ ଠାରୁ ବାପା କଳି ଯୁଗରେ ଜୀବନ୍ତ ଦେବତା ଅଛନ୍ତି, ଜୀବନ୍ତ ଦେବୀ ଅଛନ୍ତି। ହେଲା ପୁଅରେ, BMA ପାଠ ପଢିଲଣି, ମୁଁ ତ କରମଳାର ବାବାଜୀ। ହଁ, କହିଲେ ପିଲାଙ୍କ ସହିତ କିଛି ସମୟ ଟିକେ ଅଭିନୟ କରିବାକୁ ପଡିବ।
ନା ଆଜ୍ଞା, ଦିଦି ନମସ୍କାର। ଆପଣ କହିବା କଥା ଇଏ କଳି ଯୁଗରେ ପୁଣି ଜୀବନ୍ତ ଦେବାଦେବୀ ଅଛନ୍ତି?
ଜୀବନ୍ତ ଦେବାଦେବୀ ଅଛନ୍ତି, ଯାହାଙ୍କୁ ପୂଜା କଲେ, ଯାହାଙ୍କ ଆଶୀର୍ବାଦ ପାଇଲେ କଳି ଯୁଗରେ ବାପାଲେ ସନ୍ତାନ ମୁକ୍ତି ପାଇଯାଏ।
ଏଇଟା ଅସମ୍ଭବ। ତା ମାନେ ଆପଣ କହିବା କଥା ଯୋଉ ଜୀବନ୍ତ ଦେବାଦେବୀ ସେ କଥା କହିପାରନ୍ତି, ଚାଲବୁଲୁ କରିପାରନ୍ତି?
କଥା କହିପାରନ୍ତି, ଗତିବିଧି କରିପାରୁଛନ୍ତି। କଳି ଯୁଗରେ ସେମିତିକା ଦେବାଦେବୀ କିଏ?
ସେମିତିକା ନା, ଏଇଟା ମିଛ କଥା।
ମୁଁ କହୁନି, ପ୍ରାଥମିକ ପାଠ ମଧୁବାବୁ କହିଲେ।
ପିଲା ଭଲ କରି ଶୁଣ, ତମ ପରୀକ୍ଷା ପଡିବ।
ଯୋଉ ଦେବାଦେବୀଙ୍କୁ ବାପା ପୂଜା କଲେ, ସେବା କଲେ, ଏ ଜୀବ ସନ୍ତାନ ମୁକ୍ତି ପାଇଯାଏ। ବାପା ଲୋ, ସେ ଦେବତା କିଏ, ଦେବୀ କିଏ? ମଧୁବାବୁ କଣ କହିଲେ ମଉସା? କହିଲେ ପିତା ମାତା ଠାରୁ ବଡ ଦେବତା ସ୍ୱର୍ଗ ରାଇଜେ ନାହିଁ, ପିତା ମା ବଡ ଦେବତା ସ୍ୱର୍ଗ ରାଇଜେ ତାଙ୍କରି ଆଶିଷ ସହାୟକ, ତାଙ୍କରି ଆଶିଷ କହିଲା ବିପଦ ତରିବା ପାଇଁ ଯେ, ବିପଦ ତରିବା ଓ ଓ ଆ ଆ ଆ। ମଧୁବାବୁ କହିଲେ କଳି ଯୁଗରେ ବଡ ଦେବତା ବଡ ଦେବୀ, ଯୋଉ ଦେବା ଦେବୀଙ୍କି ପୂଜା କଲେ ବାପା କଳି ଯୁଗରେ ଆମେ ମୁକ୍ତି ପାଇବା।
ଯେମିତି ପନା ହଉଛି ଛୁଙ୍କ।
କଳି ଯୁଗରେ ଜୀବନ୍ତ ଦେବତା ହେଉଛନ୍ତି ଜନ୍ମଦାତା ପିତୃଦେବ ବାପା। ବାପାଙ୍କୁ ଯିଏ ସେବା ନ କରିଛି, ବାପାଙ୍କୁ ଯିଏ ପୂଜା ନ କରିଛି, ବାପାଙ୍କ ପାଦରେ ଯିଏ ସନ୍ଧ୍ୟା ସକାଳେ ପ୍ରଣାମ ନ କରିଛି, ଯେତେ ଜଗନ୍ନାଥଙ୍କୁ ପୂଜା କଲେ, ଶିବଙ୍କ ମସ୍ତକର ଯେତେ କଞ୍ଚା କ୍ଷୀର ଢାଳିଲେ ମା, ଇଏ ଶିବ ଆମ ଦୁଃଖ ଶୁଣିବେ? ଜଗନ୍ନାଥ ଦୁଃଖ ଶୁଣିବେ? ବୋଲେ ଆରେ ଘର ଠାକୁରଙ୍କୁ ଆଗେ ପୂଜା କର।
ଦେବାଦେବୀଙ୍କୁ ଆଗେ ସେବା କର, ତାଙ୍କ ଆଶୀର୍ବାଦ ପାଅ, ତେବେ ସଂସାରର ତୁମେ ମୁକ୍ତି ପାଇବ। ଦୁଇ ଜଣ ଛୁଆ, କଲେଜ ଛୁଆ, ଅଭିରାମଙ୍କର କଥା ଶୁଣିଲେ।
ବାବା, ଏ ଦୁନିଆରେ ବଡ ଠାକୁର କିଏ କହିଲେ?
ଜନ୍ମଦାତା ପିତୃଦେବ ବାପା ଆଉ ମା।
ହାୟ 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 ହାୟ,
କଣ
କି କଥା ବାବା ଆପଣ କହୁଛନ୍ତି!
ଆ ମୁଣ୍ଡ ଖରାପ
ମୋ ମୁଣ୍ଡ କାଡେ ଖରାପ? ମୋ ମୁଣ୍ଡ ଖରାପ ହେଇଥିଲେ ମୁଁ ରାସ୍ତାର ଖୋଲା ପେଣ୍ଡଲ ବୁଲୁଥାନ୍ତି, ନହେଲେ ରାଞ୍ଚିରେ ଥାନ୍ତି।
ପୁଅ, କଣ କହିବାକୁ ଚାହୁଁଛୁ?
ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ବାପା ମାଙ୍କୁ କିଏ ପିଲା ସେବା କରୁଛି ପଚାରନ୍ତୁ।
ହଁ, ଆଚ୍ଛା, ତ ତୁମେ ତ କଲେଜ ପାଠ ପଢିଲଣି,
ଆମେ ତ କଲେଜ ପିଲା
ସନ୍ଧ୍ୟା ସକାଳେ ବାପା ମାଙ୍କ ପାଦରେ ପ୍ରଣାମ କରୁନା,
ନା,
ଭକ୍ତି କରୁନା? ଆଚ୍ଛା, ପୂଜା କାହାକୁ କରୁଛ?
ଆମେ ଟିକେ କଲେଜିଆ ଷ୍ଟାଇଲରେ ପୂଜା କରୁ।
କଲେଜ ଷ୍ଟାଇଲରେ ପୂଜା କରୁଛ?
ହଁ, କଲେଜ କାଇଦାରେ।
କଲେଜ କାଇଦାରେ କଣ ପୂଜା କରୁଛ?
ତାର କାଇଦାଟା ଅଛି, ବତେଇ ଦଉଛି।
କଣ ସେ କାଇଦା?
ବାପା ଯୁକ୍ତ ମା, ଇଏ ଦି ଜଣଙ୍କୁ ମିଶାଇ ଦଉଛି। ମିଶାଇ ଦେଇକି ଫେଣ୍ଟି ଦଉଛି। ଫେଣ୍ଟି ଦେଲା ପରେ ଯିଏ ବାହାରୁଛନ୍ତି ତାଙ୍କ ସେବା କରୁଛୁ, ତାଙ୍କ ପୂଜା କରୁଛୁ।
ସେ ବ୍ୟକ୍ତି ଜଣକ କିଏ?
ଆପଣ ବାପା ମା
କଲେଜ ଛୁଆ ବୁଝେଇଲେ ଅଭିରାମ ପରମହଂସକୁ। ବାପା କଣ କହିଲେ? କହିଲେ ବାବା କିଛି ବୁଝିପାରୁନା।
ନା ବୁଝିପାରିବେ?
କହିଲେ ବି ଏ ବା, ବାପାଙ୍କୁ ପାସ କରି ବାପା ପରିବର୍ତ୍ତେ ବର୍ତ୍ତମାନ ସମୟରେ ଆମେ ପୁରା ବାପାଙ୍କୁ ଡାଡି ଡାକୁ।
ହ୍ୟାଲୋ ଡାଡ,
ଡାଡି। କହିଲେ ବାବା କିଛି ବୁଝିପାରୁନା। କହିଲେ ଏ ମୋ ଏ ମା, ମା ପରିବର୍ତ୍ତେ ବର୍ତ୍ତମାନ ସମାଜରେ ଆମେ ମାକୁ ମମ୍ମି ଡାକିଲୁଣି।
Hello mummy.
ବାପା ମାଙ୍କୁ ସେବା କରିବା ପାଇଁ, ପୂଜା କରିବା ପାଇଁ ଆମ ପାଖରେ ବାପା ଆଉ ସମୟ କାହିଁ? କହିଲା ଆରେ ପୂଜା କରୁଛ କାହାକୁ? ନା ବାବା କିଛି ବୁଝିପାରୁନାହାନ୍ତି।
ନା ନା,
କହିଲେ ଆଙ୍କୁ ମିଶେଇ ଦଉନାହାନ୍ତି। ନା ମିଶେଇବି କାହାକୁ?
ବାପା ଆଉ ମାକୁ।
କହିଲେ ବି ଏ ବା ଏ ମୋ ଏ ମା, ଚାରୋଟି ଅକ୍ଷର ଗୋଟାଏ ଶବ୍ଦ, କଣ ହେଉଛି ନା ବାମା। କହିଲେ ବାବା ବାମା ବୋଲନ୍ତେ ସୁନ୍ଦରୀ। ବର୍ତ୍ତମାନ ବାପା ମାଙ୍କୁ ପଛରେ ପକାଇ ସୁନ୍ଦରୀ ସେବାରେ, ସୁନ୍ଦରୀ ପୂଜାରେ ଆମେ ମାନେ ଅଛୁ।
ବାବା, ଆପଣ ବୁଝିପାରିଲେ ନା? ବାପା ମାକୁ ମିଶାଇ ଦେଲା ପରେ ବା ମା ହେଲା। ବା ମା ମାନେ ସୁନ୍ଦୁରୀ। ମୋବାଇଲ ଖୋଲିବେ ତ ଦେଖିବେ ବିଶ୍ୱ ସୁନ୍ଦରୀ ରୀତା ଫାରିଆ।
କଣ ବାପା ମାଙ୍କ ଠାରୁ ବିଶ୍ୱ ସୁନ୍ଦରୀ ରୀତା ଫାରିଆ ହଉଛି।
ଆମେ ସେମାନଙ୍କର ସେବା କରୁଛୁ, ସେମାନଙ୍କର ପୂଜା କରୁଛୁ, ସେମାନଙ୍କର ଆଶିଷ ଝରିଲା ବେଳେ
ବାପା ମାନେ ବିଚାର କରନ୍ତୁ, ମହାପୁରୁଷ ଅନନ୍ତ ଦାସ ମାଳିକାରେ କଣ କହିଛନ୍ତି?
କଣ କହିଲେ?
ବର୍ତ୍ତମାନ କଳିଯୁଗଟା ପହଞ୍ଚିଛି କୋଉଠି?
କୋଉ ଜାଗାରେ
କହିଲେ ବେଦ ସଙ୍ଗେ ମଦ ଇଏ ସମାନ କରିବେ, ପଦ ସେବିବେ ବଉଳ ରାଣ୍ଡି।
ରାଣ୍ଡିଙ୍କ ପଦ ସେବିବେ, ରାଣ୍ଡିଙ୍କ ପଦ ସେବିବେ,
କହିଲା କୁକୁଡ଼ା ଅଣ୍ଡାକୁ ଶାଳ ଇଏ ଅତି ଯତ୍ନରେ ପୂଜିବେ।
ଭାବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ। କହିଲା ଗୀତା ଭାଗବତକୁ ବର୍ତ୍ତମାନ ସମାଜରେ ଆଜ୍ଞା ମଦ ସହିତ ତୁଳନା କରିବେ, ବାପା ମାଙ୍କୁ ବାମା ସହିତ ତୁଳନା କରିବେ। ଓଡ଼ିଆ ଘରର ପରମ୍ପରା ହିନ୍ଦୁ ଧର୍ମକୁ ପଛରେ ପକାଇ ଆରାଧ୍ୟ ଦେବତା, ଆମ ଘରର ଆରାଧ୍ୟ ଦେବତା ହେଲା ଆଜ୍ଞା ଶାଳଗ୍ରାମ ଠାକୁର। ଶାଳଗ୍ରାମ ଠାକୁରକୁ ବର୍ତ୍ତମାନ ସମୟରେ ବାପା କୁକୁଡ଼ା ଅଣ୍ଡା ସହିତ ତୁଳନା କରିବେ, କୁକୁଡ଼ା ଅଣ୍ଡା ସହିତ ତୁଳନା କରିବେ, ବାପା ମାଙ୍କ ସେବା କରିବେନି। ଆପଣମାନେ ବିଚାର କରନ୍ତୁ, ଯୋଉ ସନ୍ତାନ ସନ୍ଧ୍ୟା ସକାଳେ ବାପା ମାଙ୍କ ସେବା ନ କରିଛି, ବାପା ମାଙ୍କ ପୂଜା ନ କରିଛି, ତା ଜୀବନର ସୁଖ ଅନୁଭବ ସେ କରିନି, ଶାନ୍ତି ଅନୁଭବ କରିନି। ଯୋଉ ସନ୍ତାନ ପିତାମାତାଙ୍କର ସେବା କରିଛି, ସନ୍ଧ୍ୟା ସକାଳେ ପ୍ରଣାମ କରିଛି, ସେ ସନ୍ତାନ ବାପା ମାଙ୍କ ଠାରୁ ଆଶୀର୍ବାଦ ପାଇଛି, ତା ଜୀବନରେ ବାପା କେବେ ସେ ହାରିବା ଜାଣିନି, ତା ଜୀବନରେ ସେ କେବେ ହାରିବା ଜାଣିନି, ସବୁ ସ୍ଥାନରେ ସେ ବିଜୟ ଲାଭ କରିଛି। ଏଇ ଦୃଷ୍ଟାନ୍ତରେ, ଏଇ ନ୍ୟାୟରେ ବାପା ମାଙ୍କୁ କେଉଁ ପୁତ୍ରା ବାପା ମାଙ୍କର ବାକ୍ୟ ମାନି, କଥା ମାନି କୋଉ ସନ୍ତାନ ବାପା ଯଶ କୀର୍ତ୍ତି ରଖିଗଲେ। ଏଇ ନ୍ୟାୟର ବାପା ସୁନ୍ଦର କାହାଣୀ, ସୁନ୍ଦର ବିଷୟ ଆଜି ଆପଣମାନଙ୍କ ନିକଟରେ ଏ ମହାମୂର୍ଖ ଆଲୋକପାତ କରିବାକୁ ଯାଉଛି। ତେଣୁ ମୋ ବାପା, ସଂସାରର ବିଶ୍ୱର ସର୍ବଶ୍ରେଷ୍ଠ ଗୁରୁ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବାପା ମା ହେଉଛନ୍ତି ପ୍ରଥମ ଗୁରୁ। ଏ ଗୁରୁଙ୍କ ସେବା କଲେ, ପୂଜା କଲେ ବାପାଲେ ସଂସାରରେ ଆମେ ମୁକ୍ତି ପାଇଯିବା।
ସେଇ ପରମ ପ୍ରେମମୟ ଦୟାଳୁ ପୁରୁଷ ବିଶ୍ୱ ଚିନ୍ତାମଣି ନାରାୟଣ ସ୍ୱୟଂ ଜଗତର ନାଥ ଜଗନ୍ନାଥ ନବଜାତ ସନ୍ତାନକୁ ବାପା ମଙ୍ଗଳ ବିଧାନ କରନ୍ତୁ, 120 ବର୍ଷ ପରମାୟ ଦିଅନ୍ତୁ, ସପରିବାର ବର୍ଗଙ୍କର ମଙ୍ଗଳ କାମନା କରନ୍ତୁ। ଏ ମହତ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ଓ ଛୋଟ ବଡ଼ କୁନା କୁନା ପୁଅ ଝିଅମାନଙ୍କର ମୋ ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଚଲାପଥରେ ଜଗତ ଜନନୀ କଲ୍ୟାଣମୟ ଆଦ୍ୟାଶକ୍ତି ମା ଶକ୍ତି ପ୍ରଦାୟିନୀ ମା ସରଳା ମା ତାରିଣୀ ସମସ୍ତଙ୍କ ଚଲାପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବେ ବୋଲାନ୍ଦେ କବାର।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମର ଏଇ କାର୍ଯ୍ୟକ୍ରମ? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମଟି ଭଲ ଲାଗୁଥାଏ, ତେବେ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।